ପ୍ରତିବର୍ଷ ରାୟଗଡ଼ା ଜିଲ୍ଲାରେ କପା ଉତ୍ପାଦନ ବଢ଼ିବାରେ ଲାଗିଛି। କପା ଏକ ଅର୍ଥକାରୀ ଫସଲ ହୋଇଥିବା ବେଳେ ଜିଲ୍ଲାର ହଜାର ହଜାର ହେକ୍ଟର ଜମିରେ କପା ଉତ୍ପାଦନ ହେଉଛି। ଧାନ ପରେ କପା ଚାଷ ଉପରେ ଆଦିବାସୀ ଚାଷୀ ମନ ବଳାଉଛନ୍ତି। ହେଲେ ଜିଲ୍ଲାର କପା ବଜାରରେ ବ୍ୟବସ୍ଥା ନାହିଁ କି ଆବଶ୍ୟକ ମଣ୍ଡି ଖୋଲାଯାଉନାହିଁ। ନାଁକୁ ମାତ୍ର ଜିଲ୍ଲାରେ ୬ଟି ମଣ୍ଡି ଥିବାବେଳେ ୨ଟି କାର୍ଯ୍ୟକ୍ଷମ। ଫଳରେ ଚାଷୀମାନେ ହତାଶ ହେଉଛନ୍ତି। ଜିଲ୍ଲାରେ ଅନ୍ୟ ରାଜ୍ୟର ଦଲାଲଙ୍କର ରାଜୁତି ଚାଲିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ରାୟଗଡ଼ା ଜିଲ୍ଲାର ଧଳା ସୁନା କୁହାଯାଉଥିବା କପାର ବାହାର ରାଜ୍ୟରେ ଚାହିଦା ଅଧିକ। ଜିଲ୍ଲାର ଆଦିବାସୀ ଚାଷୀମାନେ ହେକ୍ଟର ହେକ୍ଟର ଜମିରେ କପା ଉତ୍ପାଦନ କରୁଛନ୍ତି। ହେଲେ ବଜାର ବ୍ୟବସ୍ଥା ନାହିଁ କି ଆବଶ୍ୟକ ମଣ୍ଡି ଖୋଲାଯାଉନି। ଜିଲ୍ଲାରେ ୬ଟି ମଣ୍ଡି ଥିବା କୁହାଯାଉଥିବା ବେଳେ କେବଳ ୨ଟି ମଣ୍ଡି ଦ୍ୱାରା କପା କିଣୁଛି କଟନ କର୍ପୋରେସନ ଅଫ୍ ଇଣ୍ଡିଆ। ତେବେ ସିସିଆଇର ନିଜସ୍ୱ ଗୋଦାମ ଘର ନଥିବାରୁ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଣ୍ଡିକୁ ନେବା ପାଇଁ ଚାଷୀଙ୍କୁ ପରିବହନ ଖର୍ଚ୍ଚ ପଡୁଥିବା ବେଳେ ସେମାନେ ବାଧ୍ୟ ହୋଇ ଦଲାଲଙ୍କୁ କପା ଟେକି ଦେଉଛନ୍ତି। କେବଳ ସେତିକି ନୁହେଁ, ମଣ୍ଡିକୁ ନେଲେ କପାର ମାନ କମ୍ ଥିବା ଦର୍ଶାଇ ସିସିଆଇ କମ୍ ଦାମରେ କିଣୁଥିବାର ଅଭିଯୋଗ ହେଉଛି।
କପା ହେଉଛି ଗୋଟିଏ ଅର୍ଥକାରୀ ଜିନିଷ। ଏହି କପା ରାୟଗଡ଼ା ଅଞ୍ଚଳରେ ବହୁତ ପରିମାଣରେ କରାଯାଉଅଛି। ଆମେ ସମସ୍ତେ ଏହି କପାକୁ ଅର୍ଥକାରୀ ଜିନିଷ ହିସାବରେ ବୋଲିକିରି ସମସ୍ତେ ପ୍ରତ୍ୟେକ ଗାଁରେ, ରାୟଗଡ଼ା ଜିଲ୍ଲାରେ ସବୁ ଚାଷୀ ସେ କପା ଉପରେ ନିର୍ଭର କରୁଛୁ। ପ୍ରତିବର୍ଷ ସେମିତି କପା କରିକି ଆସୁଛୁ, କିନ୍ତୁ ଆମର ଯେଉଁ ପ୍ରକାରେ ଆମର ବର୍ଷା ହେଲା, ନିଅଣ୍ଟିଆ ବର୍ଷା, ଏହି ବର୍ଷା ଯୋଗୁଁ ଆମର କପା ସବୁ ଉଜୁଡ଼ି ଯାଇଛି।
ଏ ବର୍ଷ ତ କପା ବର୍ଷା ଅଭାବରୁ ବର୍ଷା ଠିକ୍ ହେଲା ନାହିଁ। ଆଉ ବି ମଣ୍ଡିକୁ ନେଲେ ମଣ୍ଡି କ'ଣ ହେଉଛି, 7200 ହିସାବରେ ତ ନେଉଛନ୍ତି, ମନା ନାହିଁ, କିନ୍ତୁ ତାର ଇଏ କ'ଣ ଗ୍ରେଡ୍ ପରସେଣ୍ଟ ନା କ'ଣ ଇଏ କରୁଛନ୍ତି, ଗେଜ୍ ନା କ'ଣ ବୋଲି ଗୋଟେ ମେସିନ୍ଟା ଇଏ କରୁଛନ୍ତି ବୋଲି 7020 ହେଇଗଲା। ପୁଣି ଆଉ ଥରେ ସେଟାକୁ ନେଲେ ଆମକୁ କାଟି ଦେଉଛନ୍ତି। କାଟିଲେ ଆମେ ବାଧ୍ୟରେ ହେଇକି ସରକାରକୁ ନ ଦେଇକି ପ୍ରାଇଭେଟ୍ ବିକି ଦେଉଛୁ।
ଜିଲ୍ଲା କୃଷି ବିଭାଗର ସୂଚନା ଅନୁସାରେ 2021-22 ଆର୍ଥିକ ବର୍ଷରେ ଜିଲ୍ଲାରେ 45,084 ହେକ୍ଟର ଜମିରେ କପା ଚାଷ ହୋଇଥିଲା ଏବଂ 90,387 କ୍ୱିଣ୍ଟାଲ କପା ଅମଳ ହୋଇଥିଲା। 2022-23 ବର୍ଷରେ 45,967 ହେକ୍ଟର ଜମିରୁ 97,625 କ୍ୱିଣ୍ଟାଲ କପା ଏବଂ 2023-24 ବର୍ଷରେ 49,097 ହେକ୍ଟର ଜମିରୁ 1,03,803 କ୍ୱିଣ୍ଟାଲ କପା ସଂଗ୍ରହ କରାଯାଇଥିଲା। 2024-25 ଆର୍ଥିକ ବର୍ଷରେ ସିସିଆଇ 67,000 କ୍ୱିଣ୍ଟାଲ କପା ଚାଷୀଙ୍କଠାରୁ କିଣିଥିଲା। ସେପଟେ ଚାଷୀଙ୍କଠାରୁ ନିର୍ଦ୍ଧାରିତ ସରକାରୀ ଦରରେ କପା କ୍ରୟ କରାଯାଉଥିବା ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି।
ଇଣ୍ଡିଆ ସାରା ବି ୟାର ରାଙ୍କିଙ୍ଗ ଅଛି 1 ନମ୍ବର ଆମର କପା କ୍ୱାଲିଟିର। ତେଣୁ ନେକ୍ସଟ ଇୟରକୁ ଆମେ ଆହୁରି ବି ଭଲ କ୍ୱାଲିଟିର ବି କପା ବି ବନେଇବୁ, ମାନେ ଚାଷୀମାନଙ୍କୁ ପ୍ରୋତ୍ସାହନ ବି ଦେବୁ। ତ ଆମେ ଚେଷ୍ଟା କରୁଛୁ ଯେ ଏଥର ଯେଉଁ ପ୍ରୋକ୍ୟୁରମେଣ୍ଟ ବହୁତ ଭଲରେ ହଉ। ଆଶା କରୁଛୁ ସବୁ ଆମର ଚାଷୀମାନେ, କପା ଚାଷୀମାନେ ସମସ୍ତେ ସୁରୁଖୁରୁରେ ଆମର ମିଲିଂ ପଏଣ୍ଟରେ, ଆମେ ଯେଉଁଠି କିଣା ବିକା ହେଉଛି ସେ ଜାଗାରେ ହିଁ ଦିଆ ବିକ୍ରି କରୁଥିବେ। ଆନ୍ଧ୍ର ବେପାରୀକୁ ଆମେ ତ ପ୍ରୋତ୍ସାହନ କରୁନୁ ଏବଂ ସେମାନଙ୍କୁ ଆମେ ରେଡ୍ କରିବୁ। ଆମର ତ ଚେକ୍ ପଏଣ୍ଟ ସବୁ ଅଛି, ତ ନଜରକୁ ଆମର ତ ସ୍କ୍ୱାଡ୍ ବି ବାହାରୁଛି। ଆମେ ସେମାନଙ୍କୁ ଧରିଲେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାୟଗଡ଼ା ଜିଲ୍ଲାରେ ଉତ୍ପାଦନ ହେଉଥିବା କପାର ଚାହିଦା ଅଧିକ। ତେଣୁ ମଣ୍ଡିର ସୁବ୍ୟବସ୍ଥା ହେଲେ ଚାଷୀମାନେ ଅଧିକ ଲାଭବାନ ହେବେ। ରାୟଗଡ଼ାରୁ ନିରଞ୍ଜନ ପାଲଙ୍କ ରିପୋର୍ଟ, ନ୍ୟୁଜ୍ 7।